सपोर्ट करेंगी। उसके बाद मेरे को हिम्मत आया, इसलिए मैंने केस किया।
ମୁହଁ ଖୋଲିଲେ ଅପହରଣ ପରେ ଉଦ୍ଧାର ହୋଇଥିବା ମହିଳା ସାଜିଦା ଖାତୁନ। କଟକ ଲାଲବାଗ ଥାନାରେ କଲେ ଅଭିଯୋଗ। ନ୍ୟାୟ ପାଇଁ ଗୁହାରି କଲେ ମମତା ସୁଧାର ଗୃହରେ ରହୁଥିବା ଏହି ମହିଳା। କୋଲକାତାର ସାଜିଦା 2 ମାସ ତଳେ ବିବାହ କରିଥିଲେ କଟକ ନିମଚୋଡ଼ି ଅଞ୍ଚଳର ରିଆଜୁଦ୍ଦିନଙ୍କୁ। ହେଲେ ସ୍ୱାମୀ ତାଙ୍କୁ ପସନ୍ଦ କରୁନଥିଲେ। କେବଳ ଯୌତୁକ କଥା ଉଠାଉଥିଲେ, ନଣନ୍ଦମାନେ ମଧ୍ୟ ଦେଉଥିଲେ ନିର୍ଯାତନା। ନିର୍ଯାତନା ଅସହ୍ୟ ହେବାରୁ ପୀଡ଼ିତା ରହୁଥିଲେ ଦେଢ଼ଶୁରଙ୍କ ପରିବାର ସହ। ବୁଧବାର ଦିନ ଖାଇସାରି ଶୋଇଥିବା ବେଳେ ତାଙ୍କୁ ବେହୋସ କରି ଅପହରଣ କରି ନିଆଯାଇଥିଲା।
मैं पहले घबरा गई थी और मेरा ना मुझे लगा कि मेरे पापा वैन चलाते हैं, फिर मेरा वहाँ है। हम लोग ऐसा था ना कि रोज़ कमाओ रोज़ खाओ, यहाँ पर रुक जाते तो वहाँ पर मेरे दिक्कत हो जाता। लेकिन दीदी ने मुझे विश्वास दिया कि कुछ खर्चा नहीं होगा और आपके पापा को भी भैया को भी आने का ज़रूरत नहीं है, आप यहाँ पर खाली रहिए, आराम से रहिए, जो होगा दीदी पूरा सपोर्ट करेंगी। उसके बाद मेरे को हिम्मत आया, इसलिए मैंने केस किया।
ଗୋଟେ କ୍ରିମିନାଲ କେସ୍ ଏଇଟା, ତେଣୁ ତାକୁ ସେମାନେ କହିଲେ, ସେ ବୁଝେଇଲେ ଯେ ତମେ ଏଇଟା କେସ୍ ଦିଅ, ଆମେ ସବୁ ତମ ସାଙ୍ଗରେ ଅଛୁ, ଏ ମ୍ୟାଡ଼ାମ୍ ଅଛନ୍ତି, ମୁଁ ଅଛି, ଆମର ହୋଲ୍ ଆମେ ଟିମ୍ଟା ଅଛୁ। ତେଣୁକରି ସେ ସେଇଥିରେ କାଲି ରାଜି ହେଲା, କାହିଁକିନା ସେ ଡରୁଥିଲା, ସେ ଭାବୁଥିଲା ପଇସା ପତ୍ର ଖର୍ଚ୍ଚ ହେବ କ'ଣ। ତ ଆମେ ସେଇ ସବୁ ବିଷୟରେ ତାକୁ ଅବଗତ କରେଇଲାରୁ ସିଏ କେସ୍ଟି ଦେବାକୁ ରାଜି ହେଲା।
ମହିଳାଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରିଛି କଟକ ଲାଲବାଗ ଥାନା ପୋଲିସ। ଘଟଣାଟି ସମ୍ବେଦନଶୀଳ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଯିଏ ବି ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଗତ 2 ଦିନ ପୂର୍ବରୁ ସେ ଗୋଟେ ଅଭିଯୋଗ ଆସିଥିଲା ଯେ ଜଣେକ ମହିଳା ଲାଲବାଗ ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କୁ କିଏ ନେଇକିରି ପଳେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଟିଆ ଅଞ୍ଚଳରୁ ତାଙ୍କୁ ରେସ୍କ୍ୟୁ କରାହେଇଥିଲା ବୋଲି ସେଟା ଆମେ ଯାଞ୍ଚ କରୁଛୁ। ତାଙ୍କୁ ପଚରାଉଚରା କରି ତାଙ୍କର ଅଦର ଟେକ୍ନିକାଲ ଇନଭେଷ୍ଟିଗେସନ୍ ମଧ୍ୟ ଆମେ କରୁଛୁ। ମୁଁ ଭାବୁଛି ଯେ ଆମେ ଅତି ଶୀଘ୍ର କ'ଣ ହେଇଛି ସେ ଘଟଣା ଉପରେ ଆମେ କହିବୁ।
ପୁଲିସର ତଦନ୍ତ ପରେ ଏହି ଅପହରଣ ଘଟଣା ପଛର କିଏ ମୁଖ୍ୟ ଖଳନାୟକ ତାହା ସାମ୍ନାକୁ ଆସିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।